କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ୍ ଅଭିନେତ୍ରୀ ଝିଲିକିଙ୍କ ପଜିଟିଭ୍ ବାହାରିଥିବା ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ହଠାତ୍ ଏମିତି କ'ଣ ହେଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ବାହାଘର ପରେ ଅଲିଉଡର ଚୁଲବୁଲି ଅଭିନେତ୍ରୀ ଝିଲିକ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଯାଇଥିଲେ। ତେବେ ଅଲିଉଡରେ ଜବରଦସ୍ତ ଅଭିନୟ କରିଥିବା ଝିଲିକ ଓଡ଼ିଆ ସିନେମାରେ କାମ କରୁ କରୁ କେତେବେଳେ ଯେ ଓଡ଼ିଆ ଘରର ବୋହୂ ସାଜିଗଲେ, କେହି ବି ଜାଣିପାରିଲେ ନାହିଁ। ଆପଣମାନେ ଜାଣିଥିବେ, ଏଇ ବର୍ଷେ 2 ବର୍ଷ ହେବ ଝିଲିକ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇକୁ ବିବାହ କରିଥିଲେ। ତେବେ ବିବାହ ପରେ ଅଭିନୟ ଜଗତରୁ ଦୂରେଇ ଯାଇଥିଲେ ଓ ନିଜ ସ୍ୱାମୀଙ୍କ ସହ ସାମାଜିକ କାମ କରୁଥିଲେ। ଝିଲିକ ଅଣ ଓଡ଼ିଆ ହୋଇଥିଲେ ମଧ୍ୟ ସେ ଘରର ପୂଜାପାଠ ଓ ଓଡ଼ିଆ ବୋହୂ ଭାବେ ଚାଲିଚଳନ ପରି ଅନେକ ଦୃଶ୍ୟ ଆପଣ ସୋସିଆଲ ମିଡ଼ିଆରେ ନିଶ୍ଚୟ ଦେଖିଥିବେ। ତେବେ ସେ ଜଣେ ବଙ୍ଗାଳୀ ଅଭିନେତ୍ରୀ। ସେ ଓଡ଼ିଶାକୁ ଅଭିନୟ କରିବା ପାଇଁ ଆସିଥିଲେ ଓ ଅଭିନୟ କରି ଲୋକପ୍ରିୟତା ହେବା ସହ ରିଅଲ ଲାଇଫରେ ଓଡ଼ିଆ ବୋହୂ ହୋଇଗଲେ। ତେବେ ବର୍ତ୍ତମାନ ସମୟରେ ବାହାଘର ପରେ ପ୍ରଥମ ଥର ପାଇଁ ଅଭିନୟ ପରଦାରେ ନଜର ଆସିଥିଲେ ଅଲିଉଡ ଅଭିନେତ୍ରୀ ଝିଲିକ। ତେବେ ଓଡ଼ିଆ ଅଭିନେତ୍ରୀ ଝିଲିକିଙ୍କର ପଜିଟିଭ୍ ବାହାରିଥିବା ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ଝିଲିକ ହଠାତ୍ ଏମିତି କାନ୍ଦିକି ଥକି ପଡ଼ିଛନ୍ତି କାହିଁକି? ତେବେ ଆପଣମାନେ ଏହି ଭିଡ଼ିଓଟି ଦେଖିନିଅନ୍ତୁ।
Oh, congratulations. ତତେ କାଟିଲା ସତ?
ବହୁତ କାଟିଲା।
ନା।
ଫାଷ୍ଟ କରିକି ମାରିଥିଲି।
ତ ଗୋଟେ ସେକେଣ୍ଡ ହେଇଯିବ ଜଣା ପଡୁନଥିଲା। ଏଇ ଝିଅ ତା ଆଖିଟା ବନ୍ଦ କରିଦେଲେ ମୋର କେତେ ଭଲ।
ଯେଉଁମାନେ ଝିଲିକିଙ୍କ ଫ୍ୟାନ୍, ଆମ କମେଣ୍ଟ ବକ୍ସରେ ନିଜର ନାମ ଲେଖନ୍ତୁ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।